ବ୍ୟାଙ୍କ ଖାଲି କରିଦେଲେ ଡକାୟତ। ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍। 7ରୁ 8 ଜଣ ଡକାୟତ ୟୁନିୟନ ବ୍ୟାଙ୍କ ଭିତରେ ପଶି ଡକାୟତି କରିଛନ୍ତି। ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ପିସ୍ତଲ ଦେଖାଇ ଲୁଟି ନେଇଛନ୍ତି ପ୍ରାୟ 30ରୁ 40 ଲକ୍ଷ ଟଙ୍କା। ଖାଲି ଏତିକି ନୁହେଁ, ବ୍ୟାଙ୍କରେ ଥିବା ସବୁ ସୁନା ବି ଲୁଟି ନେଇଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଟଙ୍କା ସୁନା ଲୁଟ୍ ହୋଇଛି। ଏତେ ବଡ଼ ଧରଣର ଡକାୟତି ପରେ ଲୁଟେରାମାନେ ପଶ୍ଚିମବଙ୍ଗ ଆଡ଼କୁ ପଳାଇ ଯାଇଥିବା ସୂଚନା ମିଳିଛି। ବ୍ୟାଙ୍କରୁ ଯିବା ପୂର୍ବରୁ ସମସ୍ତଙ୍କୁ ରଖି ତାଲା ପକାଇ ଦେଇଥିଲେ ଡକାୟତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କର ତାଲା ଖୋଲିଥିଲା ପୋଲିସ। ଏହାପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଅଜିତ, ଏ ବଡ଼ ଧରଣର ଲୁଟ୍ ହୋଇଛି, କେମିତି ହୋଇଛି, କେତେବେଳେ ହୋଇଛି, ପୁରା ସୂଚନା ଏ ବାବଦରେ କଣ?
କହିବାକୁ ଗଲେ ଆଜି ଅପରାହ୍ନ ପ୍ରାୟ 1:20 ସମୟରେ 7-8 ଜଣ ଦୁର୍ବୃତ୍ତ ଗ୍ରାହକ ସାଜି ବ୍ୟାଙ୍କ ପରିସରକୁ ପଶିଥିଲେ ଏବଂ ପଶିବା ପରେ ଗ୍ରାହକ ସାଜି ସେ ବ୍ୟାଙ୍କ ଆକାଉଣ୍ଟ ପାଖକୁ ଯାଇଥିଲେ ଏବଂ ସେଠାରେ ସେମାନେ ପିସ୍ତଲ ଦେଖାଇ ବ୍ୟାଙ୍କରେ ଥିବା କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ଅକ୍ତିଆର କରିଥିଲେ ଏବଂ ବନ୍ଧୁକ ମୁନରେ ବ୍ୟାଙ୍କ ଲୋକରୁ 30ରୁ 40 ଲକ୍ଷ ଟଙ୍କା ଆନୁମାନିକ ଲୁଟ୍ କରିଛନ୍ତି ଏବଂ ସମସ୍ତ ଗ୍ରାହକମାନଙ୍କର ଯୋଉ ଜମା ଥିଲା ସୁନା ଜିନିଷ ସବୁ ବନ୍ଧକ ରଖିଥିଲେ, ସେଗୁଡାକ ମଧ୍ୟ ଲୁଟ୍ କରିଛନ୍ତି। ଲୁଟ୍ ପରେ ସେମାନେ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକକୁ ତାଲା ପକାଇକି ପଶ୍ଚିମ ଆଡକୁ ଚମ୍ପଟ ମାରିଥିବା ଆମ ପାଖରେ ଯାହା ସୂଚନା ଅଛି। ଘଟଣାସ୍ଥଳରେ ଜଳେଶ୍ୱର ଏସଡିପିଓ ଏବଂ ଚନ୍ଦ୍ରେଶ୍ୱର ଫାଣ୍ଡି ର ବଡବାବୁ ଆସି ତାକୁ ବ୍ୟାଙ୍କଟିକୁ ଖୋଲି କର୍ମଚାରୀ ମାନଙ୍କୁ ବାହାର କରିଛନ୍ତି ଏବଂ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏବଂ ଯାହା ଆମେ କହିପାରିବା, ବର୍ତ୍ତମାନ ଯେହେତୁ ଓଡିଶା ପଶ୍ଚିମବଙ୍ଗର ସୀମାନ୍ତରେ ଚନ୍ଦ୍ରେଶ୍ୱର ସ୍ଥିତ ଯୋଉ ୟୁନିୟନ ବ୍ୟାଙ୍କ ଥିବାରୁ ମାତ୍ର 2 କିଲୋମିଟର ରାସ୍ତା, ସେମାନେ ପଶ୍ଚିମବଙ୍ଗ ଆଡକୁ ଚମ୍ପଟ ମାରିଥିବା ଆମ ପାଖରେ ଯାହା ସୂଚନା ଅଛି। ସୁପ୍ରିୟା।
ତ ଅଜିତ, ଏହା ମଧ୍ୟ ଜଣାଇବା ପାଇଁ ଚାହିଁବୁ ଯେ ବ୍ୟାଙ୍କରେ କେହି ସୁରକ୍ଷାକର୍ମୀ ଥିଲେ କି ନାହିଁ?
ଦେଖନ୍ତୁ, ବ୍ୟାଙ୍କରେ ସୁରକ୍ଷା କର୍ମୀ ଯେହେତୁ ଅପରାହ୍ନ ସମୟ, ଆମ ପାଖରେ ସଠିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତକ୍ଷେପ ହୋଇନାହିଁ। ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି, ଆମକୁ ସଠିକ କଥା କିଛି କହୁନାହାନ୍ତି। ଯେହେତୁ ସେମାନେ ଗ୍ରାହକ ସାଜିକି ଆସେ, ସେ ଷ୍ଟାଫ ଏବଂ କର୍ମଚାରୀ ମଧ୍ୟ ବୁଝିପାରିନଥିଲେ, କାରଣ ସମସ୍ତଙ୍କ ମୁହଁରେ ମାସ୍କ ନଥିଲା। 3-4 ଜଣ ପ୍ରଥମେ ବିନା ମାସ୍କରେ ପଶିଥିଲେ, ତାପରେ ଆଉ ଯୋଉ 3-4 ଜଣ ଅଛନ୍ତି ସେମାନେ ମାସ୍କ ପରେ ପହଞ୍ଚି ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି, ଘଟଣାସ୍ଥଳରେ ଜଳେଶ୍ୱର ଏସଡିପିଓ ପହଞ୍ଚି ଗଲେନି। ସେ ତଦନ୍ତ ପରେ ହିଁ ଆମକୁ ସଠିକ ତଥ୍ୟ ଦେଇପାରିବେ। ଏକୁରେଟ କେତେ ଟଙ୍କା ଯାଇଛି, କେତେ ଗହଣା ଯାଇଛି, ଆନୁମାନିକ କେତେ ଟଙ୍କା, ସେ ସମସ୍ତ କହିପାରିବେ। କିନ୍ତୁ ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ, 30ରୁ 40 ଲକ୍ଷ ଟଙ୍କା ଲୁଟ୍ ହେଇଛି ଏବଂ ବନ୍ଧକ ରଖିଥିବା ଗ୍ରାହକ ମାନେ ଯୋଉ ବନ୍ଧକ ରଖିକି ଟଙ୍କା ଲୋନ ନେଇଥିଲେ ଏବଂ ସମସ୍ତ ଗୋଲ୍ଡ ସେମାନେ ଲୁଟ୍ କରିଥିବା ଆମ ପାଖରେ ଯାହା ସୂଚନା ରହିଛି।
ଓକେ, ଏବଂ ବ୍ୟାଙ୍କର ମ୍ୟାନେଜର, କର୍ମଚାରୀ ୟାକୁ ନେଇ କଣ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁମାନେ ଏଇ ଲୁଟ୍ ସମୟରେ ଭିତରେ ଉପସ୍ଥିତ ରହିଥିଲେ?
ଦେଖନ୍ତୁ, ଆମକୁ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଦଉନାହାନ୍ତି। ଯେହେତୁ ପୋଲିସ ତଦନ୍ତ ଚାଲୁ ରଖିଛନ୍ତି, ତଦନ୍ତ ପରେ ହିଁ ସେମାନେ ସଠିକ ତଥ୍ୟ ଦେଇପାରିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ଆମେ ତାଙ୍କ ବ୍ୟାଙ୍କ ମ୍ୟାନେଜର ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ତଦନ୍ତ ସରିନାହିଁ, ସେମାନେ ମୁହଁ ଖୋଲିବା ପାଇଁ ବର୍ତ୍ତମାନ ନାରାଜ ଅଛନ୍ତି।
ଅଜିତ, ବଡ଼ ଧରଣର ଲୁଟ୍ ହୋଇଛି, 7ରୁ 8 ଜଣ ଡକାୟତ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନେ ଗ୍ରାହକ ସାଜି ଆସିଥିଲେ ଏବଂ ଏଭଳି ବଡ଼ ଧରଣର ଲୁଟ୍ ସେମାନେ କରିଛନ୍ତି। ବଡ଼ କଥା ହେଉଛି ଯେ ପୋଲିସ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ କଣ ସନ୍ଦେହ କରିପାରୁଛି ଯେ ଏମାନେ କେଉଁଠିକାର ଏବଂ ସେଇ ଲୋକାଲ ସ୍ଥାନୀୟ ଅପରାଧୀ କି ଏମାନେ, ଏବଂ ଏମାନଙ୍କର ଆଗରୁ କିଛି ପୂର୍ବରୁ ରେକର୍ଡ ରହିଛି କି, ସିସିଟିଭି ଫୁଟେଜରୁ କାହାକୁ ସେମାନେ ଚିହ୍ନି ପାରୁଛନ୍ତି କି?
ଦେଖନ୍ତୁ, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଆମେ ଖବର ପାଉଛୁ, ଏମାନେ ହଉଛନ୍ତି ପୁରା ପଶ୍ଚିମବଙ୍ଗର ମାନେ ଲୁଟେରା, ବ୍ୟାଙ୍କ ଡକାୟତି ସେମାନେ କରନ୍ତି ଏବଂ ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହା କରିଥିବା ଯାହା ସନ୍ଦେହ କରାଯାଇଛି। ପୂର୍ବରୁ ଯଦି କହିବା, 2 ବର୍ଷ ଆଗେ ମଧ୍ୟ ଚୌକିସ୍ଥିତ ବ୍ୟାଙ୍କରୁ ଲୁଟ୍ ହେଇଛି, ଜଳେଶ୍ୱରରୁ ଲୁଟ୍ ହେଇଛି, ପୂର୍ବରୁ ମଧ୍ୟ ଲୁଟ୍ ହେଇଛି, କିନ୍ତୁ ଏତେ ବଡ ଧରଣର ଲୁଟ୍ ଏହା ପ୍ରଥମ ଥର। ଯେହେତୁ ଓଡିଶା ପଶ୍ଚିମବଙ୍ଗର ସୀମାନ୍ତରେ ଅବସ୍ଥିତ ଏବଂ ଖସି ପଳେଇବା ପାଇଁ ସେମାନଙ୍କୁ 2ରୁ 3 ମିନିଟ ସମୟ ଲାଗିବ, କାରଣ 2 କିଲୋମିଟର ରାସ୍ତା ବାହାରିଲେ ହିଁ ପଶ୍ଚିମବଙ୍ଗ ବର୍ଡର ଦୀଘା ପହଞ୍ଚି ପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ପୋଲିସ ତଦନ୍ତ ଜାରି ରଖିଛି, ସେମାନେ ତଥାପି କେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ଆଇଡେଣ୍ଟିଫାଇ ବର୍ତ୍ତମାନ ଯଦି ବା ପୋଲିସ ଜଳେଶ୍ୱର ଏସପି କରିସାରିଲେଣି, କିନ୍ତୁ ସେମାନେ ବର୍ତ୍ତମାନ ମୁହଁ ଖୋଲିବା ପାଇଁ ନାରାଜ, କାରଣ ସେମାନେ ତଦନ୍ତ ସରିଲେ ହିଁ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି।
30ରୁ 40 ଲକ୍ଷ ଟଙ୍କା ବ୍ୟାଙ୍କରୁ ଏମାନେ ଲୁଟିଥିବା କୁହାଯାଉଛି। ଆଉ କଣ ସୁନା ମଧ୍ୟ ରହିଥିଲା, ତ କେତେ ସୁନା ଥାଇପାରେ ଯାହାକୁ ଏମାନେ ଲୁଟିଛନ୍ତି? କୁହାଯାଉଛି ଯେ ପୁରା ପୋଛି ଦେଇଛନ୍ତି ଏମାନେ ବ୍ୟାଙ୍କକୁ, ତ କଣ ପୁରା ଲକର ଖାଲି କରିଦେଇଛନ୍ତି ଏମାନେ, ନା କଣ ପ୍ରକୃତରେ ସୂଚନା ରହିଛି କିଛି ଏ ବିଷୟରେ ଜଣାପଡୁଛି କି, କିଛି ଆକଳନ କରାଗଲାଣି କି?
ଦେଖନ୍ତୁ, ଆକଳନ ବର୍ତ୍ତମାନ ଚାଲିଛି, କିନ୍ତୁ ବର୍ତ୍ତମାନ ଆକଳନ ଚାଲିଛି, ସଫା କରିଦେଇଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ବ୍ୟାଙ୍କର ସମସ୍ତ ଗହଣା ଏବଂ ଟଙ୍କା ଟୋଟାଲି ସଫା କରିଦେଇଛନ୍ତି। କିନ୍ତୁ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆସିବେ ଏବଂ ତାଙ୍କର ଆକାଉଣ୍ଟ ଯାଞ୍ଚ କରାଯିବ ଏବଂ ତାଙ୍କର ଯୋଉ ହାର୍ଡ ଡିସ୍କ ଅଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା ଜମା ଥିଲା, କେତେ ଟଙ୍କା ଗ୍ରାହକ ନେଇଛନ୍ତି, ଏ ସମସ୍ତ ତଥ୍ୟ ପରେ ହିଁ କହିପାରିବେ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ମିନିମମ୍ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ୟୁନିୟନ ବ୍ୟାଙ୍କରୁ ଲୁଟିଥିବା ଆମକୁ ଯାହା ସୂଚନା ଅଛି। ସୁନା ଏବଂ ଟଙ୍କା ବେଶୀ ଆନୁମାନିକ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଯାହା ବିଶ୍ୱ ସୂତ୍ରରୁ ଖବର ମିଳୁଛି।
ଓକେ, ଅଧିକ ତଦନ୍ତ ପୋଲିସ ମଧ୍ୟ ଜାରି ରଖିଛି। ଆଗକୁ କ'ଣ ତଥ୍ୟ ବାବଦରେ ମିଳୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ।